ଉଚ୍ଚତମ ଶୃଙ୍ଗ ମହେନ୍ଦ୍ରଗିରିରେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ଏଠାରେ ପାହାଡ଼ର ଶିଖରକୁ ଚଢ଼ିବା ସହିତ ତିରଙ୍ଗା ନେଇକି ବନ୍ଦେ ମାତରମ୍ ଫର୍ମେସନ୍ ଭିତରେ ବନ୍ଦେ ମାତରମ୍ ଗାନ କରାଯାଇଛି। ବନ୍ଦେ ମାତରମ୍ର 150ତମ ଜନ୍ମ ଜୟନ୍ତୀ ଅବସରରେ ଏଇଟା ଆମ ସମସ୍ତଙ୍କ ପାଇଁ ଗୌରବର ମୁହୂର୍ତ୍ତ ଯେ ମହେନ୍ଦ୍ରଗିରି, ଯାହା ନାଁରେ ଚଳିତ ଥର ଭାରତୀୟ ନୌସେନାରେ ଆଇଏନ୍ଏସ୍ ମହେନ୍ଦ୍ରଗିରି ନାଁରେ ଗୋଟେ ପଣ୍ଡୁବି, ଗୋଟେ ଯୁଦ୍ଧପୋତ ସାମିଲ କରାଯାଇଛି। ସେ ଅବସରରେ ପ୍ରଧାନମନ୍ତ୍ରୀଜୀଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ତାଙ୍କ ଆହ୍ୱାନରେ ଘର ଘର ତିରଙ୍ଗା ପହଞ୍ଚାଇବାର ଅବ୍ୟବହିତ ପୂର୍ବରୁ ତିରଙ୍ଗା ଯାତ୍ରା ଏଠାରେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଆୟୋଜିତ କରୁଛନ୍ତି। ହଜାର ହଜାର ଯୁବକ ଗଜପତି ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଆଜି ଉତ୍ସାହର ସହିତ ମହେନ୍ଦ୍ରଗିରି ଶିଖରକୁ ଚଢ଼ିଛନ୍ତି ଏବଂ ବନ୍ଦେ ମାତରମ୍ ଗାନ କରିବା ସହିତ ତିରଙ୍ଗା ଏଠାରେ ଲହରେଇ ନିଜକୁ, ନିଜର ରାଷ୍ଟ୍ରବାଦର ଚେତନାକୁ ଅନୁଭବ କରିଛନ୍ତି।
भारत माता शक्तिदायिनी, भारत माता सबकी माता, भारत माता तेरी माता, भारत माता। जोर से बोलो भारत माता, मिलकर बोलो भारत माता। सुजला सुफला भारत माता, भारत माता।
ତେଣୁ ଯୋଉମାନେ ନିଜ ନିଜ ଅକ୍ଷରରେ ନେଇଥିଲେ ଦାୟିତ୍ୱ, ସେମାନେ ନିଜର ତେଣୁ ଯୋଉମାନେ ଗୋଟିଏ ଗୋଟିଏ ଅକ୍ଷର ଦାୟିତ୍ୱ ନେଇଛନ୍ତି, ସେମାନେ ଡ୍ରୋନ୍ ସଟରେ ଦେଖନ୍ତୁ।
ଭାଇ, ୱାଲ୍ ଉପରେ ଠିଆ ହୁଅନ୍ତୁ ନାହିଁ ଭାଇ।
ଭାଇ, ବର୍ତ୍ତମାନ
ହେଇଗଲାନି।
ଯୋଉଠି ସେମାନେ।